Good morning. ଆଜି ଏଇଟା ମୁଁ ସକାଳୁ ହିଁ ବ୍ଲଗିଂଟା ମୋର ଆରମ୍ଭ କରିଦେଇଛି। ଆଉ ଏବେ ଏଇଟା ଟାଇମ୍ ହେଉଛି ପ୍ରାୟ 5ଟା ହିଁ ହେଉଛି, 5ଟା 10-15 ହେଉଥିବ। ତ ମୁଁ ଏଇଟା ଉଠିଲି, ଉଠିକି ଏଇଟା ମର୍ଣ୍ଣିଂ ୱାକ୍ କରିବା ପାଇଁ ଯାଉଛି। ତ ଭାବିଲି ଟିକେ ଭ୍ୟୁଟା ଆପଣମାନଙ୍କୁ ବି ଦେଖେଇଦେବି, ସକାଳ ଭ୍ୟୁଟା। ତ ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି ଭ୍ୟୁଟା। ଆଉ ଆଜି ଏଇଟା ପୁରା ମର୍ଣ୍ଣିଂରୁ ହିଁ ବ୍ଲଗିଂ ଆରମ୍ଭ କରିଦେଇଛି। ଏଇଟା ପୁରା ଏବେ ଚାଲିବ ବ୍ଲଗିଂଟା। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ରୂପାଲି, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଉ ଆଜି ହେଉଛି ଶୁକ୍ରବାର। ଏବେ ଟାଇମ୍ ହେଉଛି ପ୍ରାୟ ସକାଳ ଏଇ 6ଟା 6:30 ଭିତରେ ଟାଇମ୍ ହେଇଥିବ। ମୁଁ ତ ଦେଖିନି। ଯାଇଥିଲି ମର୍ଣ୍ଣିଂ ୱାକ୍ କରି ଆସିଲି, ଆସିକି ଫୁଲ ଟିକେ ତୋଳିଲି। ତୋଳି ସାରିଲା ପରେ ଏବେ ଟିକେ ବସିଛି। ଯେହେତୁ ଚାଲିକି ଆସିଲେ ଟିକେ ଥକା ଲାଗିଯାଏ, ତ ସେଇଟା ବି ଟିକେ ବସିଛି। ତାପରେ ଯିବି, ଟିକେ ଝାଡ଼ୁ ଫାଡ଼ୁ କରିଦେବି, କାରଣ ଆୟା ଆସିଲେ ତ ବାକି କାମ ଯାହା କରିବ। ଟିକେ ଝାଡ଼ୁ ଫାଡ଼ୁ କରିଦେବି, କରିକି ଗାଧୁଆ ପାଧୁଆ କରିବି। ଆଉ ଗାଧୋଇ ସାରିକି କାମ ସାରେ, ପୂଜାପୂଜି ସାରିଲା ପରେ ପୁଣି ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା ହେବି। ଆଉ ଯେହେତୁ ସକାଳୁ ଭାବିଲି କେତେ ଦିନ ହେଲାଣି ସକାଳୁ ଭ୍ୟୁଟା ଟିକେ ଆପଣମାନଙ୍କୁ ଦେଖେଇବି, ସକାଳୁ ବ୍ଲଗିଂ କରିବି, କିନ୍ତୁ କରିପାରିନଥିଲି। ଆଉ ଆଜି ଏଇଟା ଆରମ୍ଭ କରିଛି ସକାଳୁ ବ୍ଲଗିଂଟା। ଆଉ ଯେହେତୁ ଚାଲିବା ପାଇଁ ଯାଉଥିଲି ନା, ଲୋକ ବି ଥିଲେ ରାସ୍ତାରେ, ସେଥିପାଇଁ ବେଶୀ ଭିଡ଼ିଓ କରିପାରିଲିନି। ଭଲ ଲାଗେନି ନା, ଲୋକ ଦେଖୁଥିଲେ ସମସ୍ତେ। ସେଥିପାଇଁ ଟିକେ ହିଁ ଜଷ୍ଟ ଆମ ଘରୁ ବାହାରିଛି, ଯାହା ଟିକେ କରିଥିଲି, ତାପରେ ଆଉ କରିନି। ଏଇଟା ଆସିକି ଏବେ ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା ହେଉଛି। ଆଉ ଏଇଟା କାମ ସାରେ, ପୂଜାପୂଜି କରିସାରେ, ତାପରେ ପୁଣି ଆପଣମାନଙ୍କ ସାଙ୍ଗେ ମୁଁ କଥାବାର୍ତ୍ତା ହେବି। ଠିକ୍ ଅଛି, ତ ଚାଲନ୍ତୁ, ବାକି କାମ ମୁଁ ସାରି ଦେଉଛି, ଆପଣମାନେ ବି କାମ ସାରି ଦିଅନ୍ତୁ। ଚାଲନ୍ତୁ, ମୋର ଏବେ ସବୁ କାମ ସରିଗଲା ଆଉ ପୂଜା ବି କରିସାରିଲିଣି। ଏବେ ଟାଇମ୍ ହେଇଗଲାଣି 8:30। ଆଉ ପୂଜା କରିସାରିକି ଏଇଟା ଏବେ ମାଣ୍ଡିଆ ସରବତ ବନେଇଛି, ପିଇବି। ଦେଖନ୍ତୁ, ଏଇଟା ମାଣ୍ଡିଆ ସରବତ। ଆଉ ଏଇଟା ଆକ୍ଚୁଆଲି କ୍ୟାଲସିୟମ୍ ପାଇଁ ବହୁତ କାମ ଦିଏ। ଆଉ ନର୍ମାଲ ତ ଲେଡ଼ିଜ୍ ମାନଙ୍କର କ୍ୟାଲସିୟମ୍ ବହୁତ କମ୍ ରହେ। ଯଦି ଆମେ ସକାଳୁ ଖାଲି ପେଟରେ ମାଣ୍ଡିଆ ସରବତ ପିଇବା, ତାହେଲେ କ୍ୟାଲସିୟମ୍ ବହୁତ ଜଲ୍ଦି ରିକଭରି ହେଇଯିବ। ଆଉ ଏଥିରେ ମୁଁ ମିଶେଇଛି ଲେମ୍ବୁ ଆଉ ଚିନି ଆଉ ଲୁଣ, ମାଣ୍ଡିଆ। ଏଇଟା ଦେହ ପାଇଁ ବହୁତ କାମ ଦିଏ। ମୁଁ ପିଉଛି। ଆପଣମାନେ ବି ଯଦି କ୍ୟାଲସିୟମ୍ କମ୍ ଥିବ କି ହେମୋଗ୍ଲୋବିନ୍ କମ୍ ଥିବ, ତାହେଲେ ନିଶ୍ଚୟ ଟ୍ରାଏ କରିବେ, ଜାଣିପାରିବେ। ମାନେ 2-3 ଦିନ ପିଇଲା ପରେ ହିଁ ଜାଣିପାରିବେ ଯେ କେତେ ଦେହକୁ ଭଲ ଲାଗୁଛି। ଜାଣିପାରିବେ ପିଇଲା ପରେ। ନିଶ୍ଚୟ ଟ୍ରାଏ କରିବେ। ଯଦି ଜାଣିନାହାନ୍ତି, ଯଦି ଜାଣିଥିବେ ତ ଭଲ କଥା, ଯଦି ନ ଜାଣିଛନ୍ତି ହେଲେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ପିଇବ ଏମିତି ଖାଲି ପେଟରେ ସକାଳୁ। ଆଉ ଏଇଟା ପିଇବେ ଖାଲି ପେଟରେ, କିନ୍ତୁ ପିଇବେ ସକାଳୁ, ବହୁତ କାମ ଦେବ ମାଣ୍ଡିଆ ସରବତ। ତ ମୁଁ ଏବେ ଏଇଟା ପିଉଛି। ପିଇ ସାରେ କାମ ଅଛି, ମାର୍କେଟ ଟିକେ ଯିବି। ମାର୍କେଟ ଟିକେ ଯିବି, କାହିଁକିନା ପରିବାପତ୍ର ନାହିଁ ସେମିତି କିଛି, ସରିଯାଇଛି। ତ ପରିବାପତ୍ର ଆଣିବି, ଆଣିଲା ପରେ ତାପରେ ରୋଷେଇ ବି କରିବି। ଆଉ ଏବେ ବ୍ରେକଫାଷ୍ଟ ବି ବନେଇନି, ବନେଇବି। ବ୍ରେକଫାଷ୍ଟ ବନେଇ ସାରିଲା ପରେ ମାର୍କେଟ ଯିବି। ଠିକ୍ ଅଛି, ତ ମୁଁ କାମ ସବୁ ସାରେ, ତାପରେ ପୁଣି ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା ହେଉଛି। ଏଇଟା ମାର୍କେଟରୁ ଆସିଲି, ଆସିକି ପରିବାପତ୍ର ଧୁଆଧୁଇ କରିକି ରଖିଲି, ଦେଖିପାରୁଥିବେ ରଖାହେଇଛି। ଆଉ କଡ଼େଇ ବସେଇ ଦେଇଛି ଭଜା କରିବି ବୋଲି। ଆକ୍ଚୁଆଲି ବହୁତ ଲେଟ୍ ହେଇଗଲାଣି, କାହିଁକିନା ମାର୍କେଟ ଗଲେ ସବୁ କାମ ଲେଟ୍ ହେଇଯାଏ। ଆଉ ଭାବିଥିଲି କି ଆପଣମାନଙ୍କୁ ବ୍ରେକଫାଷ୍ଟରେ ବି କିଛି ଭିଡ଼ିଓ ଦେଖେଇଥାନ୍ତି, କିନ୍ତୁ ଟାଇମ୍ ହେଲାନି। ଆଉ ଏଇଟା ଦେଖନ୍ତୁ, ମୁଁ ଭଜା ପାଇଁ ନେଇଯାଇଛି କୁନ୍ଦୁରି ଆଉ ପନିର ତରକାରୀ କରିବି, ମାନେ କାଙ୍କଡ଼ ଭଜା କରିଛି, ସରି, କୁନ୍ଦୁରି ଭୁଲରେ କହିଦେଲି, କାଙ୍କଡ଼ ଭଜା କରିଛି ଆଉ ପନିର ତରକାରୀ କଲି। ଏଇଟା ଭଜା ବସେଇ ଦେଇଛି, କାଙ୍କଡ଼ ଆଳୁ ଭଜା ବସେଇ ଦେଇଛି। ଆଉ ସେପଟେ ଡାଲି ବି ହେଇଯାଇଛି। ପ୍ରାୟ ଆଜି ଆସିକି ମାର୍କେଟରୁ 12ଟା 12:30 ହେଇଯାଇଥିଲା। ରୋଷେଇ କଲା ବେଳକୁ ବହୁତ ହଇରାଣ ବି ଲାଗିଗଲା। ଆଉ ଭଜାଟା କରୁଛି, ଭଜାଟା କରିସାରିଲା ପରେ ପନିର କରିବି। ପନିର ଏଇଟା କରିବି, ପନିର ରେସିପିଟା ଆପଣମାନଙ୍କୁ ପୁରା ଦେଖେଇବି। ଆଉ ଏଇଟାର ଭଜାଟା ଯେହେତୁ କରୁଛି, ପୁରା ଦେଖେଇବା ଦରକାର ନାହିଁ, ସେଥିପାଇଁ ମୁଁ ସ୍ପିଡ଼ ବି କରିଦେଇଛି, ଭଏସ୍ ଓଭର ଦେଇଦେଉଛି ଏଇଠି। କାଙ୍କଡ଼ ଆଳୁ ଭଜା କରିଛି, ଡାଲି କରିଛି ଆଉ ତରକାରୀ, ବାସ୍ ଆଜି ଲଞ୍ଚ ଏତିକି। ସବସ୍କ୍ରାଇବ୍ କରିଦେବେ ଆଉ ସାଇଡ଼୍ରେ ଦେଖିବେ ବେଲ୍ ବଟନ୍ ଅଛି, ତାକୁ ମଧ୍ୟ କ୍ଲିକ୍ କରିଦେବେ। ଆଉ ବେଲ୍ ବଟନ୍ କ୍ଲିକ୍ କଲା ପରେ ଦେଖିବେ ଉପରେ ଗୋଟେ ଅଲ୍ ଲେଖା ଆସିବ, ତାକୁ ବି କ୍ଲିକ୍ କରିଦେବେ। ତ ଯାହା ମୋର ଡେଲି ଭିଡ଼ିଓ ଯାଉଛି, ତା ନୋଟିଫିକେସନ୍ଟା ଆପଣମାନଙ୍କ ପାଖକୁ ଯିବ, ଆପଣମାନେ ଇଜିଲି ଦେଖିପାରିବେ। ଆଉ ମୋର ବ୍ଲଗିଂଟା କେମିତି ଆପଣମାନଙ୍କୁ ଲାଗୁଛି, ଯଦି ଟିକେ ବି ଭଲ ପାଉଛନ୍ତି ନା ମାନେ ମୋତେ ଆଉ ମୋ ବ୍ଲଗିଂକୁ ଆପଣମାନେ ପସନ୍ଦ ଆସୁଛି, ତାହେଲେ ଲାଇକ୍ଟେ ନିଶ୍ଚୟ କରିବେ, ଭୁଲିବେନି ଲାଇକ୍ କରିବା ପାଇଁ। ଆଉ ଆଜି ସେଇ ସାହି ପନିରର, ମାନେ ସାହି ମଟର ପନିର ରେସିପିଟା ଦେଖିବେ। ଆଉ ଦେଖିଲା ପରେ ମୋତେ କମେଣ୍ଟ ମଧ୍ୟ ଜଣାଇବେ କେମିତି କ'ଣ ଲାଗିଲା ଆପଣଙ୍କୁ ଆଜି ଭିଡ଼ିଓ, ମାନେ ଆଜି ବ୍ଲଗିଂଟା ଆଉ ଆଜି ରେସିପିଟା। ଠିକ୍ ଅଛି, ଚାଲନ୍ତୁ ବେଶୀ ଆଉ ଗପିବାନି, କାମ କରିବା, କାମ ବି ଲେଟ୍ ହେଇଯାଉଛି। ଆଉ ଏପଟେ ମୁଁ ଏବେ ମସଲାଟା ଆଗ ରେଡ଼ି କରିଦିଏ, ତାପରେ ପୁଣି ଦେଖେଇବି କ'ଣ କେମିତି କରୁଛି। ଭଜାଟା ସେପଟେ ହେଇଗଲାଣି। ମୁଁ ଏବେ ଏପଟେ ପନିର ପାଇଁ କଡ଼େଇ ବସେଇ ଦେଇଛି। ଏବେ ତେଲ ଦେଇଦେଉଛି। ଏଇଟା ସୋରିଷ ତେଲ ହିଁ ଦେଇଛି। ଏଇଠି ଆପଣମାନେ ଚାହିଁଲେ ରିଫାଇନ୍ ତେଲ ବି ୟୁଜ୍ କରିପାରିବେ। ଆଗ ପନିରଟା ଟିକେ ଭାଜିଦେବି। ତେଲଟା ଗରମ ହେଇଗଲାଣି, ମୁଁ ପନିରଟା ଦେଇଦେଉଛି। ଆଜି ଆକ୍ଚୁଆଲି ରୋଷେଇ ମୋର ବହୁତ ଲେଟ୍ ହେଇଗଲାଣି, କାହିଁକିନା ମାର୍କେଟ ଗଲା ମାନେ ନା ଯାହାହେଲେ ବି ଟିକେ ଲେଟ୍ ହେଇଯାଏ। ଏପଟେ ଭଜାଟା ହେଇଗଲାଣି। ଭଜାଟା ମୁଁ ଖାଲି କରିଦେଉଛି। ଭଜାଟା ଖାଲି କରିଦେଲା ପରେ ସେଥିରେ ମସଲା ଯାହା ଯାହା ଦେବି, ତାକୁ ଆଗ ଭାଜିବା ପାଇଁ ପଡ଼ିବ, ତ ଭାଜିଦେବି। ଏବେ ଭଜାଟା ଖାଲି କରିଦେଉଛି। ଏ ମୁଁ କଡ଼େଇରେ ତେଲ ଦେଇଦେଇଛି, ଅଳ୍ପ ତେଲ ଦେଇଛି। ଆଉ ଏବେ ତାପରେ ମୁଁ ଦେବି ଗୋଟା ଗରମ ମସଲା। ତ ଗରମ ମସଲା ନା ମୁଁ ଖାଲି ନେଇଛି ଡାଲଚିନି ଆଉ ଇଲାଇଚି, ଦେଖିପାରୁଥିବେ। ଆଉ ଦେବି ତେଜପତ୍ର। ତେଜପତ୍ର ଗୋଟେ ଦେବି। ତେଲ ଗରମ ହେଇଗଲାଣି, ମୁଁ ଏବେ ଦେଇଦେଉଛି। ଏବେ ତାতে ଦେବି, ଦେଖନ୍ତୁ, ଏଇଠି ମୁଁ କାଟିଛି 2ଟା ବଡ଼ ପିଆଜ ଆଉ ଅଦା ହାଫ୍ ଇଞ୍ଚ ଆଉ ରସୁଣ 4-5 କୋଲା। ରସୁଣ କମ୍ ଦେବେ, ରସୁଣ ବେଶୀ ଦେବେନି। ଆଉ ଏଇଟା ମୁଁ ନେଇଛି 300 ଗ୍ରାମ ପନିର। 300 ଗ୍ରାମ ପନିରରେ ମୁଁ ମସଲା ଦେଉଛି ଯାହା କହିଲି, 2ଟା ପିଆଜ, ଅଦା ହାଫ୍ ଇଞ୍ଚ ଆଉ ରସୁଣ 3-4 କୋଲା। ଆଉ ଏଇଟା ଟିକେ ଗ୍ରୀନ୍ ମଟର ନେଇଛି, ଗ୍ରୀନ୍ ମଟର ଦେବି। ଆଉ ଏଇଟା ହେଉଛି ଫ୍ରୋଜେନ୍ ମଟର। ତାକୁ ଭାଜିଦେବି ଟିକେ। ଆଉ ଯେଉଁମାନେ ଆଜି ନୂଆ ଅଛନ୍ତି ମୋ ବ୍ଲଗ୍ରେ, ମାନେ ମୋ ଚ୍ୟାନେଲରେ, ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ଆଉ ଆଜି ବ୍ଲଗ୍ଟା ମୋର କେମିତି ଲାଗୁଛି, କ'ଣ ହେଉଛି ଆପଣମାନଙ୍କୁ, ତ ସେଇଟା ମଧ୍ୟ ମୋତେ କମେଣ୍ଟ ଜଣେଇବେ। ଆଉ ଏଇଟା ନିଶ୍ଚୟ ଟ୍ରାଏ କରିବେ, ଏଇ ପନିର ରେସିପିଟା ବହୁତ ଭଲ ଲାଗିବ। ଆଉ ସେଇଟା ମଧ୍ୟ ମୋତେ କମେଣ୍ଟରେ ଜଣେଇବେ, ଠିକ୍ ଅଛି? ଆଉ ଯଦି ମୋ ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚୟ ଲାଇକ୍ଟେ କରନ୍ତୁ। ଲାଇକ୍ କରିବା ପାଇଁ ଜମା ଭୁଲିବେନି। ଆଉ ଆଜି ନା ଆକ୍ଚୁଆଲି ମୁଁ ଏଇଟା ମର୍ଣ୍ଣିଂରୁ ବ୍ଲଗିଂଟା ଆରମ୍ଭ କରିଛି। ଭାବିଥିଲି ପୁରା ସବୁ ଦେଖେଇବି, ବ୍ରେକଫାଷ୍ଟ ବି ଦେଖେଇବି, କିନ୍ତୁ ଦେଖେଇ ପାରିଲିନି, କାରଣ ଏତେ ହଡ଼ବଡ଼ିକି କାମ ସାରିକି ମାର୍କେଟ ଗଲି କି ଆଉ ସେଇଟା ଭିଡ଼ିଓ କରିପାରିଲିନି। ଆଉ ଆସିକିରି ସବୁ କାମ ସାରିଲାକୁ ଲେଟ୍ ହେଇଗଲାଣି। ଆପଣ ଜାଣିଥିବେ, ଜଣେ ମାନେ ଏକୁଟିଆ ଲୋକ ସବୁ ଏତିକି କାମ କଲା ବେଳେ ଯାହାହେଲେ ବି ଟିକେ ହଇରାଣ ଲାଗେ। ଏପଟେ ପନିରଟା ଭାଜି ହେଇଗଲାଣି, ଆଉ ଭାଜିବା ଦରକାର ନାହିଁ, ମୁଁ ଏବେ କାଢ଼ି ଦେଉଛି। ଆଉ ଏଇ ମସଲାରେ ମୁଁ ଏବେ ଦେଇଦେବି, ଦେଖନ୍ତୁ, ଏଇଠି ମୁଁ ନେଇଛି ଗୋଟା ଜିରା ଆଉ ଗୋଟା ଧନିଆ। ମାନେ ଜିରା ନେଇଛି ଗୋଟା ଜିରା ଗୋଟେ ଚାମଚ ଆଉ ଧନିଆ ନେଇଛି ଗୋଟେ ଚାମଚ। ସେଇଟା ଏବେ ଏଠି ଭାଜିବା ପାଇଁ ଦେଇଦେବି। ଏବେ ଦେଖନ୍ତୁ, ମୁଁ ଏଇଠି ନେଇଛି ମଗଜ, ଯେଉଁ ଚାରମଗଜ କହନ୍ତି, ସେଇ ଚାରମଗଜ ନେଇଛି। ଏଇଟା ପ୍ରାୟ ମାନେ 2 ଚାମଚ ପୁରା ଫୁଲ୍ ନେଇଯାଇଛି। ଏଇଟା ବି ଦେଇଦେବି ଏଠି ଭାଜିବା ପାଇଁ। ଆଉ ଏବେ ଏଥିରେ ଦେବି ଗୋଟେ ଟମାଟୋ। ଏଇଟା ଟମାଟୋ ଦେଇଦେଉଛି। ଆଉ ଟମାଟୋ ଦେଲା ପରେ ବେଶୀ ଭାଜିବା ଦରକାର ନାହିଁ। ଆଉ ଟମାଟୋ ଆଉ ଦେଲେ ବି ହେବ, କିନ୍ତୁ ଯେହେତୁ ଜାଣିଥିବେ ଏବେ ଟମାଟୋ ରେଟ୍ ବହୁତ ଅଛି, ସେଥିପାଇଁ ମୁଁ ଗୋଟେ ହିଁ ଦେଇଛି। ଆଉ ଟମାଟୋ ସସ୍ ଟିକେ ଦେଇଦେବି, ନହେଲେ ଟମାଟୋ ଆଉ ଗୋଟେ ଦେଇଥିଲେ ବି ହେଇଥାନ୍ତା। ଆଉ ଯଦି ଟମାଟୋ ନ ଦେବେ, ପୁରା ଟମାଟୋ ସସ୍ ଦେଇ କଲେ ବି କିଛି ଖରାପ ଲାଗିବନି, ଭଲ ଲାଗିବ। ସେଥିପାଇଁ ମୁଁ ଟମାଟୋ ଗୋଟେ ଦେଇଛି ଆଉ ଟମାଟୋ ସସ୍ ଟିକେ ଦେଇଦେବି। ଏବେ ଏଇଟା ଭାଜି ହେଇଗଲା। ଏବେ ଏଇଟା ମୁଁ ଗ୍ୟାସ୍ ବନ୍ଦ କରିଦେଇକି ଆକୁ ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ଟିକେ ଥଣ୍ଡା ହେଲା ପରେ ମୁଁ ଆକୁ ଗ୍ରାଇଣ୍ଡିଙ୍ଗ କରିବି। ଆଉ ଏଥିରେ ବି କଞ୍ଚା ଲଙ୍କା ଗ୍ରାଇଣ୍ଡିଙ୍ଗ କଲାବେଳେ। ଏଠି ମୁଁ କଡ଼େଇରେ ତେଲ ଦେଇଦେଲିନି ଆଉ ମସଲାଟା ବାଟି ଦେଇଛି।
ଏଇଟା ଦେଖନ୍ତୁ, ମସଲାଟା ପୁରା ଭଲ କି ଚିକନ କି ପେଷ୍ଟ କରିଦେଇଛି। ପୁରା ଚିକନ ହେଇଯାଇଛି, ଟିକେ ବି ଖଦଡ଼ ନାହିଁ। ଦେଖିପାରୁଥିବେ, ଏଇ ଦେଖନ୍ତୁ, ପୁରା ଚିକନ ହେଇଯାଇଛି। ଆଉ ଏବେ ମୁଁ ପିଆଜ ଆଉ ଗୋଟେ କାଟିଛି ଏଇଠି, ମାନେ ଭାଜିବା ପାଇଁ ତେଲରେ। ଏଇଟା ଗୋଟେ ପିଆଜ କାଟି ଦେଇଛି। ତ ଏବେ ତେଲଟା ଗରମ ହେଇଗଲାଣି, ଏବେ ପିଆଜଟା ହିଁ ଦେଇଦେବି, ଆଉ କିଛି ଦେବା ଦରକାର ନାହିଁ। ଏ ପିଆଜଟା ଭାଜି ହେଇଗଲାଣି, ଦେଖିପାରୁଥିବେ, ପୁରା ଭଲ କି ଭାଜି ହେଇଗଲାଣି। ଏବେ ମୁଁ ଆଜି ଦେଇଦେବି ସେ ବଟା ମସଲା। ଟିକେ ପାଣି ଦେଇକି ଧୋଇକି ଦେଇଦେଉଛି। ଏଇଠି ବି ଦେଇଦେବି ହଳଦୀ ଗୁଣ୍ଡ, ଗୋଟେ ଚାମଚ ପୁରା ଦେଇଦେଇଛି। ଆଉ ଦେବି ଲଙ୍କା, ଲୁଣ ଦେବି। ଆଉ ଲଙ୍କା ମୁଁ ଏଠି କଞ୍ଚା ଲଙ୍କା ବାଟିଛି, ତ ଏବେ ଖାଲି ଗୋଲମରିଚ ଗୁଣ୍ଡ ଟିକେ ଦେବି। ଆଉ ଲୁଣ ମୁଁ ଦେଉଛି ଗୋଟେ ଚାମଚ ଦେଇଛି, ଆପଣମାନେ ସ୍ୱାଦ ଅନୁସାରେ ଦେବେ। ଆଉ ମୁଁ ଏଇଟା ଦେଉଛି କାଶ୍ମୀରୀ ଲାଲ ମିର୍ଚ ପାଉଡର, କାହିଁକିନା ଯେହେତୁ ହ୍ୱାଇଟ୍ ଅଛି ମସଲାଟା, କଲର୍ ଦେଲେ ଟିକେ କଲର୍ ଆସିବ, ଭଲ ଦେଖାଯିବ। ଏବେ ଆକୁ ଭଲକି କଷିଦେବି। ଏ ମସଲାଟା ପ୍ରାୟ କଷି ହେଇ ଆସିଲାଣି। ଆଉ ଏଇଠି ମୁଁ ଦେଇଦେବି ସାହି ପନିର ମସଲା। ଏଇଟା ମୁଁ ଏଭରେଷ୍ଟ ଦେଉଛି ସାହି ପନିର ମସଲା। ବାସ୍, ଏଠି ଆଉ କିଛି ମସଲା ଦିଆହେବନି, କାରଣ ସବୁ କିଛି ବଟା ହେଇଯାଇଛି। ଆଉ ଦେଖିଥିବେ, ତେଜପତ୍ର, ଇଲାଇଚି, ଡାଲଚିନି ତାକୁ ବି ବାଟି ଦେଇଥିଲି। ତାକୁ ଆଉ ଟିକେ ଭଲକି କଷିଦେବି। ଏଠି ଟିକେ ପାଣି ଦେଇଦେଉଛି। ଏଟା ଆଉ ଟିକେ କଷି ହବ। ଆଉ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ। ସେମାନେ ମୋ ସବସ୍କ୍ରାଇବ୍ କଲା ପରେ ନା ମୋର ପୁରୁଣା ଭିଡ଼ିଓ ବି ଦେଖିବେ, ଭଲ ଭଲ ଭିଡ଼ିଓ ସବୁ ଅଛି, ଭଲ ରେସିପି ଅଛି, ତ ଯାଇକି ଦେଖିପାରିବେ। ଆଉ ମୁଁ ପନିର ଆଉ ଗୋଟେ ବି ଦେଇଥିଲି, ବିନା ପିଆଜ ରସୁଣରେ ପନିର ରେସିପି ଗୋଟେ ଦେଇଛି। ତାର ମାନେ ଲିଙ୍କଟା ମୁଁ ଡିସ୍କ୍ରିପସନରେ ଦେଇଦେବି, ତାକୁ ମଧ୍ୟ ଆପଣମାନେ ଦେଖିକି କରିପାରିବେ। ଠିକ୍ ଅଛି, ଆଉ ଭିଡ଼ିଓଟା ପୁରା ଦେଖନ୍ତୁ, ଦେଖିଲା ପରେ ଭଲ ଲାଗୁଛି କି ନାହିଁ ମୋତେ କହିବେ। ଦେଖନ୍ତୁ, ମୁଁ ଏଇଠି ଟିକେ କସୁରୀ ମେଥି ଦେଇଦେଉଛି, ଏଟାକୁ ହାତରେ ଟିକେ ଏମିତି ମାନେ ଦଳି ଦେଉଛି। ବାସ୍, ହେଇଗଲା। ମସଲା ବି କଷି ହେଲାଣି, ଆଉ କଷିବା ଦରକାର ନାହିଁ। ଏବେ ମୁଁ ଏଥିରେ ଦେଇଦେବି ଗ୍ରୀନ୍ ମଟର। ଆଉ ଏଇଟାର ଯେହେତୁ ଫ୍ରୋଜେନ୍ ମଟର, ଆକୁ କିଛି ସିଝେଇବା ଦରକାର ନାହିଁ, କିଛି ନାହିଁ, ଡାଇରେକ୍ଟ ହିଁ ଏମିତି ତରକାରୀ ପକେଇଲେ ହବ। ଆଉ ଏବେ ମୁଁ ଦେଇଦେଉଛି ପନିର। ଆଉ ଯଦି ମଟର ନ ଦେବେ, ତାହେଲେ ଖାଲି ବି ଏମିତି ସାହି ପନିର କରିପାରିବେ। ଦେଖ, ଆଉ ଟିକେ କଷିଦେବି, ତାପରେ ପାଣି ଦେଇଦେବି। ଦେଖିପାରୁଥିବେ, ତରକାରୀ ବହୁତ ସୁନ୍ଦର କଲର ଆସିଯାଇଛି। ତ ଏବେ ମୁଁ ପାଣି ଦେଇଦେଉଛି। ତ ଏବେ ପାଣି ଦେଇଦେଉଛି, ହେଇଗଲାଣି। ଆଉ ଏଇଟା ନା ମୁଁ ଗରମ ପାଣି କରିକି ରଖିଥିଲି, କାହିଁକିନା ତରକାରୀ ନା ଗରମ ପାଣି ଦେଲେ ହିଁ ବେଶୀ ଟେଷ୍ଟ ଲାଗିବ। ଥଣ୍ଡା ପାଣି ଦେଲେ ବି ହେବ, କିନ୍ତୁ ଗରମ ପାଣିଟା ବେଶୀ ଟେଷ୍ଟ କରେ ତରକାରୀକୁ। ଏବେ ଆକୁ ଫୁଟିବା ପାଇଁ ଛାଡ଼ିଦେବି ମୁଁ। ଏଇଟା ଆଉ ଟିକେ ପାଣି ଦେଇଦେଉଛି, କାହିଁକିନା ରହିଲା ନା ଟିକେ ଫୁଟିଲା ଆଉ ଟିକେ ମୋଟା ହେବ।
ହିଁ ଥାଉ। ଏଠି ଏବେ ତରକାରୀଟା ଫୁଟିଲାଣି, ତ ମୁଁ ଏବେ ଦେଇଦେଉଛି ଗୋଲମରିଚ ଗୁଣ୍ଡ ଅଳ୍ପ। ଲଙ୍କାଟା ବାଟିଛି, ହେଲେ ବି ଟିକେ ଗୋଲମରିଚ ଗୁଣ୍ଡ ଦେଲେ ବାସ୍ନାଟା ବହୁତ ଭଲ ଆସିବ ଏବେ। ଆଉ ମସଲା କଷିଲା ପାଇଁ ମୁଁ ଏଇଥିପାଇଁ ଦେଇନି କି ମସଲା କଷିଲା ପାଇଁ ଦେଇଥାନ୍ତି, ତା ବାସ୍ନାଟା କମି ଯାଇଥାନ୍ତା। ତ ମୁଁ ଏବେ ଏଇଠି ହିଁ ଦେଇଦେଉଛି। ଏଇଟା ଟିକେ ଫୁଟିଲେ ହେଇଯିବ। ଏବେ ଏପଟେ ଡାଲି ଫୁଟେଇ ଦେବି କଡ଼େଇରେ, କଡ଼େଇ ବସେଇ ଦେଇଛି। ବାକି ସରିଲା, ଭଜା ହେଇଗଲା, ତରକାରୀ ହେଇଗଲା, ଡାଲି ଫୁଟେଇ ଦେଲେ ସରିବ କାମ। ବାସ୍, ଆଜି ଏତିକି, ଆଉ କିଛି ଆଜି କରିବା ପାଇଁ ଆଉ ଟାଇମ୍ ବି ନାହିଁ, କାହିଁକିନା ଗୋଟେ ପରେ ହେଇଗଲାଣି, ଖାଇବା ପାଇଁ ବ୍ୟସ୍ତ ହେଲେଣି ସମସ୍ତେ। ତେବେ ଆଜି ଲଞ୍ଚରେ ଭାତ, ଡାଲି, କାଙ୍କଡ଼ ଭଜା ଆଉ ପନିର, ମାନେ ସାହି ପନିର, ସାହି ମଟର ପନିର ଆଉ ଦହି ଅଛି, ଦହି ଦେଇଦେବି, ଖାଇବେ। ଏପଟେ ତେଲ ଗରମ ହେଇଗଲାଣି ଡାଲି ଫୁଟିବା ପାଇଁ। ମୁଁ ଡାଲିଟା ହିଁ ଫୁଟେଇ ଦେଉଛି ଏବେ। ହେଇଗଲା, ଏପଟେ ତରକାରୀଟା ବି ହେଇଗଲାଣି। ମୁଁ ଗ୍ୟାସଟା ବନ୍ଦ କରିଦେଉଛି। ଦେଖିପାରୁଥିବେ, ମୋଟା ହେଇଯାଇଛି। ଦେଖନ୍ତୁ, ପୁରା ପାଖରୁ ଦେଖେଇ ଦେଉଛି। ତରକାରୀ କଲର୍ ବହୁତ ବଢ଼ିଆ ହେଇଛି ଆଉ ଟିକେ ମୋଟା ବି ହେଇଛି, ଦେଖିପାରୁଥିବେ। ଏଇଟା ରହିଲା, ଆଉ ଟିକେ ମୋଟା ହେଇଯିବ। ଆଉ ଏଇଟା ରୁଟି ହଉ, ଭାତ ହଉ, ଯାହା ସାଙ୍ଗରେ ହେଲେ ବି ଭଲ ଲାଗିବ ଖାଇବା ପାଇଁ। ତ ଚାଲନ୍ତୁ, ମୁଁ ଟିକେ ଏବେ ଛାଡ଼ି ଦେଉଛି ଏକାଠି। ଟିକେ ଏବେ କିଚେନଟା ବି କ୍ଲିନ୍ କରିଦେବି, ତାପରେ ଆପଣମାନଙ୍କ ସାଙ୍ଗରେ ପୁଣି ପ୍ଲେଟିଂ ମାନେ ବାଢ଼ିଲା ବେଳକୁ ହିଁ କଥାବାର୍ତ୍ତା ହେବି, କାରଣ ବହୁତ ଗନ୍ଧିଆ ହେଇକି ଅଛି, ଦେଖିପାରୁଥିବେ। ସବୁ ବାଗେଇକି ସବୁ କ୍ଲିନ୍ କରିସାରେ ତାପରେ ଖାଇବାକୁ ଦେବି। ଦେଖନ୍ତୁ, ମୁଁ ଏବେ କିଚେନଟା କ୍ଲିନ୍ କରିଦେଉଛି। ଆଉ ସେପଟେ ପରିବା ଗୁଡ଼ା ଥୁଆ ହେଇଛି ଧୁଆ ହେଇକି, ତାକୁ ଏବେ ରଖିବିନି, କାହିଁକିନା ଟିକେ ସେ ଶୁଖିଲା ପରେ ଫ୍ରିଜରେ ରଖିବି, ନହେଲେ ପରିବା ପଚି ଯାଉଛି ଏବେ। ତ ବାକି ଏବେ ସ୍ଲାବଟା ଟିକେ ସଫା କରିଦେଉଛି, ପୋଛି ଦେଉଛି ଆଉ ସବୁ ଜିନିଷ ଯେଉଁ ଜାଗାରେ ଯାହା ରଖିଦେଉଛି। ବାକି ଖାଇସାରିଲା ପରେ ପୁଣି ଖାଲି ଗ୍ୟାସଟା ଯାହା ପୋଛିଦେବି। ବାସ୍, ହେଇଗଲା। ଏବେ ଏତିକି କ୍ଲିନ୍ କରିଥିବି, ତାପରେ ଖାଇବେ। ଖାଇସାରିଲା ପରେ ବାକି କ୍ଲିନ୍ କାମ ଯାହା ସାରିଦେବି। ତେଣୁ ମୋର କିଚେନ୍ କ୍ଲିନ୍ କାମ ବି ସରିଗଲା, ଖାଇବା ପିଇବା ସବୁ ସରିଲା, କିଚେନ୍ କ୍ଲିନ୍ ବି ସରିଗଲା। ଆଉ ଏବେ କିଛି କାମ ନାହିଁ। ପୁଣି ଇଭିନିଂ ଟାଇମ୍ରେ ଯାହା ଚା ନାସ୍ତା ଯାହା ହବ। ଖାଲି ପରିବା ଗୁଡ଼ା ଯାହା ବାହାରେ ଅଛି, ଧୋଇଥିଲି ବୋଲି ସେ ଶୁଖିଲା ପରେ ଫ୍ରିଜରେ ରଖିବି, ତ ଏବେ ରଖିନି। ଆଉ ବାକି କାମ ସରିଲା। ଏବେ ଟିକେ ରେଷ୍ଟ ନେବି, କାରଣ ଆଜି ସକାଳୁ ହିଁ ବିଲକୁଲ ରେଷ୍ଟ ନାହିଁ, ବହୁତ ଥକା ଲାଗିଲାଣି। ଆଉ ସାଙ୍ଗେ ସାଙ୍ଗେ କିଚେନ୍ କ୍ଲିନ୍ କରିଦେଲେ ନା ଗୋଟେ ଟେନସନ୍ ବି ଗଲା। ତ ଚାଲନ୍ତୁ, ସବୁ କାମ ସରିଲା, ଧୁଆ ଧୁଇ ମାନେ ଟିକେ ମୁହଁ ଫୁହ ବି ଧୋଇଦେଲି। ଆଉ ଏବେ ଯଦି ଟିକେ ରେଷ୍ଟ ନେବି, କାହିଁକିନା ଏବେ ହେଇଗଲାଣି 2ଟା 40 45 ପାଖାପାଖି ହେଇଗଲାଣି ଟାଇମ୍। ତ ଏବେ ଟିକେ ରେଷ୍ଟ ନେଲେ ହିଁ ଭଲ ଲାଗିବ। ପୁଣି ଇଭିନିଂ ଟାଇମ୍ରେ ଉଠିକିନା ଚା ନାସ୍ତା ଯାହା କରିବି। ତ ଠିକ୍ ଅଛି, ଆଜି ଏଇ ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରିଦେବି, ଆଉ ବେଶୀ ବଢ଼େଇବିନି। ତ ଆଜି ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ ଜଣାଇବେ, ଆଉ ଲାଇକ୍ କରିବେ, ସେୟାର କରିବେ। ଠିକ୍ ଅଛି, ବିଲକୁଲ ଭୁଲିବେନି ଲାଇକ୍ ସେୟାର କରିବା ପାଇଁ। ଆଉ ତ ମୁଁ ଆଜି ବ୍ଲଗ୍ ଏବେ ଏଇଠି ଏଣ୍ଡ କରିଦେଉଛି। ପୁଣି ଆପଣମାନଙ୍କ ସାଙ୍ଗେ କଥା ହେବି ନେକ୍ସଟ ବ୍ଲଗ୍ ଆଉ କିଛି ନୂଆ ରେସିପି ସାଙ୍ଗରେ। ତ ଏବେ ମୁଁ ଆପଣମାନେ ମୋତେ ୱେଟ୍ କରିଥାନ୍ତୁ, ସେଥି ପର୍ଯ୍ୟନ୍ତ ବାଏ। ତ ଠିକ୍ ଅଛି, ମୁଁ ଆଜି ବ୍ଲଗ୍ଟା ଏଇଠି ଏଣ୍ଡ କରିଦେବି।
ଆଉ ଆପଣମାନେ ମୋତେ ୱେଟ୍ କରିଥାନ୍ତୁ, ପୁଣି ନେକ୍ସଟ ବ୍ଲଗ୍ ଆଉ କିଛି ନୂଆ ରେସିପି ସାଙ୍ଗରେ ଆସିବି, ଆପଣଙ୍କ ସାଙ୍ଗେ ଦେଖା ହେବି, କଥା ହେବି। ତ ସେଥି ପର୍ଯ୍ୟନ୍ତ ଆପଣମାନେ ମୋତେ ୱେଟ୍ କରିଥାନ୍ତୁ। ଠିକ୍ ଅଛି, ବାଏ।